ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ୱାନ୍ ପଟ୍ ରେସିପି। ଗୋଟିଏ ପ୍ରେସର କୁକରରେ ମାତ୍ର 10 ମିନିଟ୍ ଭିତରେ ଛୋଲେ, ଆଳୁ ଆଉ ପନିରର ଗୋଟେ ବହୁତ ହି ଟେଷ୍ଟି ଜବରଦସ୍ତ ତରକାରୀ ବନେଇକି ରେଡ଼ି କରିବା, ଯେଉଁଟାକି ଭାତ, ରୁଟି, ପରଟା, ଚକୁଳି ସବୁଥିରେ ଜମିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଇଜିଲି ବନେଇବା। ତ ଆଜି ଆମେ ଛୋଲେର ଏଇ ତରକାରୀ ବନେଇବା ପାଇଁ 6ରୁ 7 ଘଣ୍ଟା ବତୁରା ହେଇଥିବା ଛୋଲେକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ ନେଇଯାଇଛି। ଡାଇରେକ୍ଟ ସେଥିରେ ଦେଇଦେଇଛି ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ତା ସହିତ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ରେଣ୍ଡମଲି କାଟିକି ଦେଇଦେଇଛି। ତା ସହିତ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ, କିଛି ଗୋଟା ମସଲା ଦେଇଦେବା, ଯେମିତିକି 2ଟା ଅଳେଇଚ, 2 3ଟା ଲବଙ୍ଗ, ଡାଲଚିନି ଖଣ୍ଡ 2 3ଟି ଆଉ 2ଟି ତେଜପତ୍ର। ତା ସହିତ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଆମେ ବେଶୀ ଦେବାନି, ଯେତିକି ଚଣା ଅଛି ଜଷ୍ଟ ଆମର ଚଣା ଗୁଡ଼ିକ ବୁଡ଼ିଲା ପରେ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଆମ ପ୍ରେସର କୁକର୍ର ଢାଙ୍କୁଣୀକୁ ବନ୍ଦ କରିବା। 5ରୁ 6ଟି ହ୍ୱିସିଲ୍ ଦେଇଦେବା ଆଉ ତାପରେ ପୁରା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ପ୍ରେସର କୁକର୍କୁ ବସାଇବା। ଯେତେବେଳେ ପୁରା ତା'ର ହ୍ୱିସିଲ୍ର ଗ୍ୟାସ୍ ପଳେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବାହାର କରିବା ଆଉ ସବୁକୁ ଭଲ ଭାବେ ଚଟୁରେ ଗୋଳେଇ ନେବା। ଆପଣ ଚାହିଁଲେ ଯେଉଁ ଗୋଟା ମସଲା ପକାଇଥିଲେ ସେସବୁକୁ ବାହାର କରିଦେଇପାରିବେ, ମାନେ ଡାଲଚିନି ଆଉ ତେଜପତ୍ରକୁ ଯଦି ଖାଇଲା ବେଳେ ପାଟିରେ ବାଜିଲେ ଭଲ ଲାଗୁନି, ତ ଏଇ ସମୟରେ ଉପରୁ ଉପରୁ ବାହାର କରିଦେଇପାରିବେ ଆଉ ଏସବୁକୁ ଭଲ ଭାବେ ଘାଣ୍ଟି ନେବେ। ତାପରେ ଏଥିରେ ସବୁ ବେସିକ୍ ମସଲା ପକାଇଦେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଥିବା ଆଉ ଏସବୁରେ ଯଦି ପାଣି କମ୍ ଲାଗୁଛି ତ ଆଉ ଟିକେ ପାଣି ଦେବା, ଗରମ ପାଣି ହିଁ ଦେବା। ଏସବୁକୁ ଭଲ ଭାବେ ଗୋଳେଇକି ଫୁଟିବାକୁ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ତରକାରୀଟି ଭଲ ଭାବେ ଫୁଟିଗଲେ ପୁରା ଫ୍ଲେଭର ପଳେଇ ଆସିବ ତରକାରୀକୁ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଥିରେ ଆପଣ ଚାହିଁଲେ ସିଝା ଆଳୁ ଦେଇପାରିବେ କିମ୍ବା ଯେତେବେଳେ ଚଣା ସିଝାଇଲେ କଞ୍ଚା ଆଳୁକୁ ମଧ୍ୟ କାଟିକି ଚଣା ସହିତ ସିଝାଇ ପାରିବେ। ମୁଁ ଏଇଠି ସିଝା ଆଳୁ ଦେଇଦେଇଛି। ଆଉ ସିଝା ଆଳୁ ଦେଲା ପରେ ଆଉ 2-3 ମିନିଟ୍ ପାଇଁ ଫୁଟେଇବା। ତାପରେ ଦେଇଦେବା ଏଇଠି ପନିର ଖଣ୍ଡ ଗୁଡ଼ିକ। ଆପଣ ଚାହିଁଲେ ପନିରକୁ ଅଲଗାରେ ଭାଜିକି ଦେଇପାରିବେ, କିନ୍ତୁ ଜଲ୍ଦି ବନେଇବାର ଥିଲେ ଫଟାଫଟ ରେଡ଼ି ହେଲା ପରି ଆମେ ସେଥିରେ ହିଁ ପନିର ଦେଇପାରିବା। ବହୁତ ହି ଟେଷ୍ଟି ଲାଗେ। ଫ୍ରେଶ୍ ପନିର ହେଇଥିଲେ ଏମିତି ବିନା ଭାଜିକି ବି ତରକାରୀରେ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ ଏଠି ଭାଜିନି, ପନିରକୁ ଏମିତି ଦେଇଦେବା ଆଉ ୟାକୁ ଆଉ 5 ମିନିଟ୍ ପାଇଁ ସିଝେଇ ନେବା। ବର୍ତ୍ତମାନ ଗୋଟେ ଏଥିରେ ଫୁଟଣ ଦେବା। ଆପଣ ଚାହିଁଲେ ଏଇ ଫୁଟଣକୁ ସ୍କିପ୍ କରିପାରିବେ ଆଉ କେବଳ ସେମିତି ବିନା ତେଲର ତରକାରୀ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ତରକାରୀରେ ଗୋଟେ ଫୁଟଣ ଦେବା ପାଇଁ ସୋରିଷ ତେଲ କିମ୍ବା ନର୍ମାଲ୍ ଯେକୌଣସି ତେଲ ଗରମ କରିବା। ସେଥିରେ ଗୋଟେ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଫୁଟେଇ ନେବା ଆଉ ସେସବୁକୁ ଆଣିକି ଫୁଟୁଥିବା ତରକାରୀରେ ଦେଇଦେବା। ବାସ୍, ବହୁତ ବଢ଼ିଆ ବନିବ ତରକାରୀ, ବହୁତ ହି ଟେଷ୍ଟି ଲାଗିବ, ଫଟାଫଟ ବନିବ। ବ୍ରେକଫାଷ୍ଟ ସମୟରେ ବହୁତ ଜଲ୍ଦି ଥାଏ ତରକାରୀ ବନେଇବା ପାଇଁ, ତ ସେଇ ସମୟରେ ୟାକୁ ବନେଇ ପାରିବେ, ଜଲ୍ଦି ବନି ବି ଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଫୁଟଣ ଦେଇସାରିବା ପରେ ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର କାବୁଲି ଚଣା, ଆଳୁ ଆଉ ପନିରର ବହୁତ ହି ଟେଷ୍ଟି ରେସିପି। ୟାକୁ ଆପଣମାନେ ବ୍ରେକଫାଷ୍ଟ ସମୟରେ ବନେଇ ପାରିବେ, ବହୁତ ଇଜି ରହିବ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି।